ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟିକୁ ମୁଁ ଆମ ଗାଁ ଫାଙ୍କା ରାସ୍ତାରେ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ବାହାରି ଯାଉଛି ଆକ୍ଚୁଆଲି ବାଲିଆପାଳ। ଆଉ ଏଠି ଦେଖିପାରୁଛୁ ଆମ ଗାଡ଼ି ଅଛି। ଆକ୍ଚୁଆଲି ବାଲିଆପାଳ ଯିବାର କାରଣ ଏହା କି ଆମର ଗୋଟେ ନୂଆ ଆଲବମ୍ ଆସିବାକୁ ଯାଉଛି, ଯେଉଁଟାକି ଗୋଟେ ବଡ଼ ବଜେଟ୍ରେ ଆସିବା ପାଇଁ ଯାଉଛି। ଆଉ ଆମ ଆଲବମ୍ଟି ଯେଉଁ ଗୀତରେ ଆସିବାକୁ ଯାଉଛି, ସେ ଗୀତଟି ଆମ ଓଡ଼ିଶାର ଜଣେ ଫେମସ୍ ସିଙ୍ଗର, ଯାହାର ନାଁ ହେଉଛି କି ହ୍ୟୁମାନ ସାଗରଙ୍କ ଗୀତରେ ମାନେ ପୁରା ଫାର୍ଷ୍ଟ ଟାଇମ୍ ଆଲବମ୍ କରିବା ସତରେ ବହୁତ ଖୁସି ଲାଗୁଛି। ଆଉ ଏବେ ଆମେ ବାହାରି ଯାଉଛେ ବାଲିଆପାଳ। ଆଉ ମାନେ ଜଣେ ଭାଇ ଆସିଥିଲେ, ମାନେ ଜଣେ କ'ଣ ତିନି ଜଣ ଭାଇ ଆସିଥିଲେ ଆମକୁ ଦେଖା କରିବା ପାଇଁ। ସେମାନେ ସେଇ ଆଲବମ୍ଟିର ଅଫର୍ ନେଇକି ଆସିଥିଲେ, କହିଲେ ଭାଇ ଆଉ ଗୋଟେ କର। ତ ମୁଁ ବି ମୋ ମାନେ ବେବିକୁ ପଚାରିଥିଲି, ତ ତାଙ୍କ ଫ୍ୟାମିଲିଟା ପଚାରିଥିଲି, ଆମ ଫ୍ୟାମିଲିଟା ପଚାରିଲି। ତ ସମସ୍ତଙ୍କର ପରାମର୍ଶ ନେଇସାରିଲା ପରେ ଏବେ ମାନେ ମୁଁ ବାହାରି ଯାଉଛି ବେବିକୁ ଆଣିବା ପାଇଁ, କାରଣ ଆମେ ଏବେ ଯାଉଛୁ ମାନେ କଷ୍ଟ୍ୟୁମ୍ ଦେଖିବା ପାଇଁ। ତ ସେଥିପାଇଁ ଏବେ ମାନେ ବେବିକୁ କଲ୍ କରିଥିଲି, ତ ସିଏ ବାହାରିକି ଆସୁଛି। ତ ମୁଁ ଖାଲି ଯିମି, ତାକୁ ନେଇକି ମାନେ ବାଲିଆପାଳ ଯିମି। ତ ସେଠି ସେ ଭାଇମାନଙ୍କ ଦେଖା କରିକି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଦେଖିକି କିଛି ଖାଇ ପିଇ ଦେଇକି ମାନେ ଆସିବା। ଆଉ ତ ସେଥିପାଇଁ ଏବେ ଦେଖିପାରୁଥିବେ ପୁରା ମୁଁ ବାହାରିକି ମାନେ ଗେଟଅପ୍ ନେଇକି ପଳେଇ ଆସିଛି। ଆଉ ଏବେ ମାନେ ଧାନ ବିଲ ପାଖରେ ଅଛି ହେଲା କି, ପୁରା ଚାରିଆଡ଼େ ଧାନ ବିଲ, ମୋ ଚାରିପଟେ ଖାଲି ଯାହା ରାସ୍ତାରେ ପଡ଼ିଛି, ନହେଲେ ଚାରିପଟେ ପୁରା ଧାନ ବିଲ ହେଲା। ଦେଖିଲେ ନା କେତେ ସୁନ୍ଦର ପରିବେଶ, ସତରେ ଗାଁରେ ଅଛି ନା ମାନେ ବେଳେବେଳେ ନିଜକୁ ଗର୍ବ ଲାଗେ ଯେ ଯାହା ହଉ ମାନେ ଭଗବାନ ମୋତେ ମାନେ ଗାଁରେ ମାନେ ଜନ୍ମ ଦେଇଛନ୍ତି, ମାନେ ଯାହା ସହରରେ ଦେଇନାହାନ୍ତି। ମୋତେ ନା ସହରର ସତରେ ଅଣନିଶ୍ୱାସୀ ଭଳି ଲାଗେ ହେଲା। ମୁଁ ଯେତେବେଳେ ବାହାରେ ରହିଥିଲି ପୁରା ଅଣନିଶ୍ୱାସୀ ହେଇଯାଉଥିଲି, ଗାଁରେ ଅଛି ପୁରା ବିନ୍ଦାସ। ଓକେ, ତ ବେଶୀ ଏଠି ଗପ କରିବାନି, ଚାଲନ୍ତୁ ଡାଇରେକ୍ଟ ବେବିକୁ ନେଇକି ଦେଖା ହେବା। ଆଉ ଓକେ, ତାକୁ ନେଇକି ତାପରେ ପୁଣି ବାଲିଆପାଳ ଯିବା, ସେଠି ପୁଣି କଥାବାର୍ତ୍ତା ହେବା, ଆସିତେ ନିହାତି ସନ୍ଧ୍ୟା ହେଇଯିବ। ତ ଚାଲନ୍ତୁ ସ୍ପିଡ଼ରେ ପଳାଇବା। ଆଉ ମୁଁ ଆଜି ହେଲମେଟ୍ ଆଣିଛି ହେଲା, କାରଣ ମାନେ ବାଲିଆପାଳ ଯାଉଛି, ରାସ୍ତାରେ ଚେକିଂ ଫେକିଂ ହେବ ଆଉ ବହୁତ ଲଙ୍ଗ୍ ଡ୍ରାଇଭ୍। ତ ଲଙ୍ଗ୍ ଡ୍ରାଇଭ୍ରେ ମୁଁ ନିହାତି ଏ ହାଣ୍ଡିକୁ ନେଇକି ଯାଏ ହେଲା, କାରଣ ଲଙ୍ଗ୍ ଡ୍ରାଇଭ୍ରେ ମୋତେ ବହୁତ ସାହାଯ୍ୟ କରେ। ସର୍ଟ ଡ୍ରାଇଭ୍ ନିଏନି ସେତେ, କିନ୍ତୁ ଲଙ୍ଗ୍ ଡ୍ରାଇଭ୍ରେ ନିହାତି ନିଏ। ଓକେ, ଚାଲନ୍ତୁ ୟାକୁ ବର୍ତ୍ତମାନ ହାଣ୍ଡିଟାକୁ ପିନ୍ଧିବା ଆଉ ବାହାରି ଯିବା। ବର୍ତ୍ତମାନ ମୁଁ ଯାଇକି କାର୍ତ୍ତିକା ଆଉ ତାକୁ ନେଇକି ବର୍ତ୍ତମାନ ଆସିକି ମାନେ ମଝି ରାସ୍ତାରେ ଛିଡ଼ା ହେଇଛେ। ଆଉ ଏଠୁ ବର୍ତ୍ତମାନ ଆମର ଷ୍ଟାର୍ଟ ହେବ ଲଙ୍ଗ୍ ଜର୍ଣ୍ଣି ମାନେ ବାଲିଆପାଳକୁ ହେଲା। ତ ଯେହେତୁ ସୂର୍ଯ୍ୟ ନଇଁ ହେଉଛି, ମୁଁ କହିଲି ମୁଁ ଟିକେ ଜଣେଇ ଦିଏ ଯେ ଆମକୁ ନେଇ ପଳେଇ ଆସିଛି ବୋଲି। ତ କାର୍ତ୍ତିକାର ଦେହ ଖରାପ, ସେ ତା ଘରକୁ ଯାଇଥିଲା, ସେ ସେଇପଟେ ଆସିଲା। ୟା ଦେହ ଓକେ ଓକେ ତ ହଁ, ତାର କିସ ହବ ଦେଇ କେତେ ଖୁସି କହ, ହ୍ୟୁମାନ ସାଗର ଗୀତରେ ଡ୍ୟାନ୍ସ କରିବ।
ଆଉ ଗୀତ ଆସୁ ତାପରେ।
ଆଉ ଗୀତ ଆସିଲା ପରେ ଖୁସି ହବ। ହଉ ହଉ, ଯେତିକି ଆସ ହ୍ୟୁମାନ ସାଗରଙ୍କ ଗୀତ ମାନେ ପ୍ରାୟ ତ ଖରାପ ହବନି। ଓକେ, ଫାର୍ଷ୍ଟ ଟାଇମ୍ ହ୍ୟୁମାନ ସାଗର ଗୀତ ବୋବାଲ ହବ। ଏ ଯିବା ପଳେଇଯିବ, ସନ୍ଧ୍ୟା ହେଲାଣି। ଓକେ, ତ ପୁଣି କାର୍ତ୍ତିକ ମେସରେ ଛାଡ଼ିକି ପୁଣି ୟାକୁ ଆସିକି ଛାଡ଼ିଦେ, ପୁଣି ଘରକୁ ଯିବ, ତ ବହୁତ ଲେଟ୍ ହେଇଯିବ। ହଉ ଇଏ ଚାଲ, ଏଠୁ ବାହାରି ଯିବା, ବସ। ହେଇଛି ନା ତମେ ଯେହେତୁ ବାଗରେ ହେଇଯାଉଛି। ହଁ ଚାଲ, ବାସ୍ ବାସ୍। ଓକେ, ଏବେ ଚାଲନ୍ତୁ ଡାଇରେକ୍ଟ ବାଲିଆପାଳରେ ଦେଖାଯାଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆଗରେ ଏଠି ମାଇଁ ମାଉସୀ ଏକା ସମସ୍ତେ ଘରକୁ ଆଉଛନ୍ତି। ହଁ ଗେଣ୍ଡୁ। ଓକେ, ଆମେ ଚାଲନ୍ତୁ ସାଇକେଲ। ବର୍ତ୍ତମାନ ସେଠି ବାଲିଆପାଳରେ କଥାବାର୍ତ୍ତା ସାରିକି ଘରେ ପହଞ୍ଚିଲୁ। ଆକ୍ଚୁଆଲି ଏଠି ବ୍ଲଗ୍ କରିଥାନ୍ତେ, ବର୍ଷା ଉଠିଲା ପ୍ରବଳ ଜୋରେ ଆମର ଇଆଡ଼େ, ମାନେ ଏତେବେଳେ ବି ଲାଇନ୍ ନାହିଁ। ବିଜୁ ମାନେ ଲାଇଟ୍ ଦେଖାଉଛି ଟର୍ଚ ମାରିକି। ଏଠି ଆମର ଏଟା ଆମର ୟା ଭିତରେ ମାନେ ବ୍ୟାଟେରୀ ଅଛି ବୋଲି ମାନେ ଜଳିଛି ହେଲା। ତ ଲାଇନ୍ ନାହିଁ, ମାନେ ବର୍ଷା ପାଇଁ ଟୋଟାଲ୍ ମାନେ ଲାଇନ୍ ଫାଇନ୍ କଟିଗଲା। ଆମର ମାନେ ଡରିକିରି ମାନେ ବାହାରି ପଳେଇଗଲୁ, ଭିଡ଼ିଓ ଛାଡ଼। ତ ମାନେ ଘରେ ଆସିକି ପହଞ୍ଚିଲା ବେଳକୁ ଅପା ଭେଣିଆକା ଆସୁଛନ୍ତି, ମାମା ଆସୁଛନ୍ତି। ଏଇଠି ସମସ୍ତେ ବସିକି ଏବେ ଚାଟ୍ ଖାଇବା। ଓକେ।
ସେଇ ଖୁସିରେ ପୁରା ଗାଁ ଖାଇବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆକ୍ଚୁଆଲି କାଲି ରାତିରେ ଟିକେ ଅଧିକା ଚାଟ୍ ଖିଆ ହେଇଥିଲା, ତାପରେ ଚାଟ୍ ଫାଟ୍ ଖାଇସାରିକି ପୁରା ଏସିଡ୍ ଫେସିଡ୍ ହେଇଥିଲା। ତ ତାପରେ ବି ବହୁତ କଷ୍ଟରେ ଏଡ଼ିଟିଂ ଫେଡ଼ିଟିଂ କରିକି ଶୋଇଲି ଆଉ ଭିଡ଼ିଓ ପୁରା ଗୁଲି ମାରିଦେଇଛେ। ତାପରେ ସକାଳେ ଉଠି ଖାଇବା ପିଇବା ସାରିକି ଅପା ନାଇଁ ମାନେ ବାହାରି ପଡ଼ିଲେଣି ପଳେଇବେ ବୋଲି। ମୁଁ କହିଲି ଯେହେତୁ ପଳେଇବେ ଟିକେ ଖାଲି ବ୍ଲଗ୍ରେ କହିଦେବା ଯେ ପଳେଇଛୁ ବୋଲି, ଅପା ପଳେଇବେ ବୋଲି। ରେଡ଼ି?
ରେଡି।
ତୋର କାମ ଅଛି, ରାତିରେ ଆସିବ ସକାଳୁ ପଳେଇବ।
କିସ କରିବା ଆଉ, ଯିବା ଆସିବା ନା ପୁଣି ଆମେ।
ଆଉ ଖାଇବନି କିଛି ନା, ଯାହା ଶୁଖିଲା ମୁଢି ଦିଟା ସକାଳୁ ଉଠିଲା ଖାଇଲା ଆଉ କିଛି।
କେନେ ପିଇଲେ ତ ପିଇଛେ।
ଶୁଖିଲା ମୁଢି ଦିଟା ଖାଇଦେଲା, ସରିଗଲା, ଆଉ ଜଳ ନାହିଁ।
ମାମା ଆସିବ ହେଲା, ବିଲେଇ ଛୁଆ ନ ନବା।
କେବେ ଆସିବ, କେନ ଆସିବ କହିଦିଅ।
ଆସୁ।
ଓହୋ
ହାତ କାଟି ଦେଇଛି, ଶାମୁକାରୁ ମତି କାଟୁଥିଲା।
ଯାଅ ଜୁତା ମ୍ୟାଡ଼ାମ ଚାଲ।
ମା,
ହେଇଯିବି।
ସିଏ ଆମ ସର୍ଟକଟ୍ରେ ମାନେ ଧନୀ ହେବା ପ୍ଲାନ୍ କରିଥିଲା ହେଲା। ଏଠି ଦେଖ ଶାମୁକା ଦେଖନ୍ତୁ କେତେ ଭାଙ୍ଗିଛି ହେଲା, ମାନେ ଶାମୁକାର ମତି କାଢ଼ିକି ମାନେ ଧନୀ ହବ ବୋଲି। ହେଇ
ସେଠି।
ହଁ, ହେଇ ଭାଙ୍ଗିକି ପୁରା ତା ଭିତରେ ପୁରା ଲାଡ଼ି ଫାଡ଼ି କାଟିକି ସବୁ ଦେଖିଦେଇଛି। ଚାଲ ଚାଲ ଚାଲ, ଜୁତା ପିନ୍ଧି ଚାଲ।
ପୁରା ମତି ବାହାରିବ। ତେବେ କହିଲା ମାମୁଁ ଘର ଧନୀ ହେଇଯିବା।
ରାତି ରାତିରେ ପଳେଇବ, ଆସିଲା ବେଳକୁ ବେଳ ହେଇଗଲା। ତାର ତାଙ୍କ ଦୁଇ କାହିଁ ରାତିରେ ଆସିକି
ଚପଲ ଚପଲ ଚପଲ।
ହିସାବରେ ତୁ ବି ଯିବୁ ନା ସେମାନଙ୍କ ସହିତ?
ହୁଁ।
ସିଏ ବି ଯିବ।
ବସିଗଲା ସେ, ଚାଲ।
ବାପ ପୁଅର ପୁରା ମ୍ୟାଚିଂ ମ୍ୟାଚିଂ।
ହଁ,
ମା ପୁଅ ଏକଲା କରିଦେଇକି ପଳେଇଛନ୍ତି ନା? ବାପ ପୁଅ ମ୍ୟାଚିଂ ମ୍ୟାଚିଂ, ହ୍ୱାଇଟ୍ ହ୍ୱାଇଟ୍, ମା ପୁଅ ଅଲଗା କରିଦେଇକି ପଳେଇଲେ।
ସେ ତ ଚାଲିକି ଚାଲିବ।
ମୁଁ ଚାଲି ଚାଲି ଯାଉଛି, ତମର ଯାଅ ଆଗରେ।
ଏଇ ଚାଲି ଚାଲି ଗଲେ କେତେ ଦିନ ଲାଗିବ?
କେତେ ଦିନ ଏଇଠି ପାଖର
ଚାଲି ଚାଲି ଗଲେ ଗୋଟେ ଦିନ ପହଞ୍ଚିବ, ଗୋଟେ ଦିନ
ଗୋଟେ ଦିନ ଲୋ।
ନା
ହଁ,
ଦିନେ ଆଇବା ଗାଡ଼ି ରଖିଦେଇ ଚାଲି ଚାଲି ଯିବ।
ଏଇଠୁ ବାଲେଶ୍ୱର ଯେତିକି ମାନେ ବାଲେଶ୍ୱର କହୁଛି କସର ଯେତିକି ବାଟ ସେତିକି ବାଟ ହବ।
ଜେଜେମା ପୁରା ସ୍ପେଶାଲି ଶାଗ କରିକି ଦେଇଛନ୍ତି, ଯେହେତୁ କାର୍ତ୍ତିକ ମାସ ମୋର ବ୍ରତ, ତ ସେଥିପାଇଁ ଶାଗ ଦେଇଛନ୍ତି।
ଶାଗର ତ ରସୁଣ ପଡ଼ିଲେ ଭଲ ଲାଗିବନି।
ହଁ, ଖାଲି ଲଙ୍କା ଦେଇ ଏଇଟା ଟାଙ୍ଗିବନି ତ।
ସେଇଟା ଇଏ କରୁନ, ବାସ୍।
କେନେ ଏଠି ନାହିଁ କିଛି ମୋ ପାଖରେ।
ହଁ, ବସ
ହେଇଗଲା।
ହଁ,
ବସ।
ଓକେ,
ହଉ, ଆସୁଛେ।
ଏଇଠି ଧରି ରଖିନେ ଆଉ ପଡ଼ିବନି।
ହଉ, ବାଏ ବାଏ।
ସେ ଖାଲି ଯାଇନଥାନ୍ତା, ଖାଲି କହିଲା ହଁ ଯାଇ ତ ଆସିବେ, ଆଇନି ଆଉ ଥରେ।
ହଁ, ଏ ସୁସୁନି ଶାଗର ଖାଲି ଇଏ ଲଙ୍କା ଦେଇକି ଇଏ କରିଦେଲେ ହବ। ଇଏ ଗୁଡ଼ାକ ରସୁଣ ନଦେଲେ ଭଲ ନାହିଁ।
ହଁ,
ହଁ, ମୋ ପେଶୀ ସେଠୁ ମାନେ ଟାଟା କରୁଛି।
ବା ଆଇ ଟାଟା କରୁଛି।
ଜୁଡ଼କି କହିଦିଅ, ବାଇ ବାଇ କହିଦିଅ।
ଦି ହାତର।
ହଉ ରାଜୁ, ଆସ ତାହେଲେ ବୁଝିବ।
ହଉ ହଉ,
ତାହେଲେ ମ୍ୟୁଟ୍ ହେଇଯାଇଛି।
ହଉ, ଆସୁଛେ, ବାଇ ବାଇ। ସବୁ ଫ୍ରେଣ୍ଡ ମାନଙ୍କୁ ବି ବାଇ ବାଇ।
ସେଇଠି ବାଙ୍କ ଅଛି, ଦେଖିକି ଯିବ।
ହଁ, ହଉ।
ଏଇଠି।
ଚାଲ। ଓକେ, ବର୍ତ୍ତମାନ ଅପା ପଳେଇଲେ ଆଉ ଆମେ ବର୍ତ୍ତମାନ ଆମ ଘରକୁ ଯାଉଛେ। ଆପଣମାନେ ସବୁବେଳେ ମାନେ ପଚାରନ୍ତି ଆମ ଲିଚୁ ଗଛ ବଞ୍ଚିଛି ନା ମରିଛି। ହେଇ ଦେଖନ୍ତୁ ଆମ ଲିଚୁ ଗଛର କଣ୍ଡିସନ୍ ହେଲା, ଏ ଶୁଖି ଯାଇଥିଲା ନା, କିନ୍ତୁ ଗୋଟେ ନା ମାନେ ପତ୍ର ବି ମାନେ କଞ୍ଚା ଅଛି। ଏଥର ଏଠି ପାଣି ଦିଆହବ, ଦେଲେ ପୁରା ବଞ୍ଚିଯିବ। ଇଏ ମାନେ ଗୋଟେ ଉପରେ ଫାଟି ଯାଇଛି ନା, ପାଣି ଦେଲେ ଏଇଟା ବଞ୍ଚିଯିବ।
ନା, ବଞ୍ଚିଯିବ, ବଞ୍ଚିଯିବ, ବଞ୍ଚିଯିବ।
ମୁଇଁ ଭାବୁଛି ବଞ୍ଚିଯିବ। ଏଟା ଟିକେ ପାଣି ଦେଇଦେବା, ଦେଲେ ବଞ୍ଚିଯିବ ହେଲା। ଆଉ ବର୍ତ୍ତମାନ ଆମେ ଲିଚୁ ଗଛରେ ଜଷ୍ଟ ପାଣି ଦେଇକି ଆସିଥିଲୁ କି ଆମ ଫ୍ଲିପକାର୍ଟରୁ କଲ୍ ଆଇଲା କି ଭାଇ ତୁମ ପାର୍ସଲଟି ଆସିଛି। ଆକ୍ଚୁଆଲି ଆମର ମାନେ ଲାପଟପ୍ଟା ତଳେ ରହୁଛି, ଆଉ ତଳେ ରହିବାରୁ ତା ଯେଉଁ ଫ୍ୟାନ୍ଟା ଚାଲୁଛି ସେଠି ପ୍ରୋବ୍ଲେମ୍ ହେଉଛି ଆମ ଲାପଟପ୍ ପ୍ରତି। ତ ସେଥିପାଇଁ ବହୁତ ଜଣ ଭାଇ ବି ଆମକୁ ମାନେ କମେଣ୍ଟ କରିଥିଲେ ଯେ ଭାଇ ଗୋଟେ ଲାପଟପ୍ ପାଇଁ ତାଙ୍କ ଷ୍ଟାଣ୍ଡ ଆଣନ୍ତୁ। ତ ଆମେ ସେଠି ଷ୍ଟାଣ୍ଡ ଅର୍ଡ଼ର କରିଥିଲୁ 550 ଟଙ୍କା ଦେଇକି। ତ ସେଇଟା ଏବେ ଆସିଛି ଆମ ନାଇକୁଡ଼ି ମାର୍କେଟକୁ। ଏବେ ବିଜୁ ମାନେ ବାହାରୁଛି, ବିଜୁ ମୁଁ କି ବର୍ତ୍ତମାନ ଯିବା ଆଉ ଷ୍ଟାଣ୍ଡଟାକୁ ନେଇକି ଆସିବା। ଯିବା।
ଭାଇ, ଷ୍ଟାଣ୍ଡ ଆସିଛି, ମନ ପୁରା ଖୁସି।
ଓକେ, ଚାଲ।
ସେଦିନ ମାନେ ଲାଇଟ୍ ବି ଲାଗିଛି।
ହଉ ଚାଲ, ବାହାରିଯିବା।
ଚାଲ।
ଓକେ, ଗାଡ଼ି ବର୍ତ୍ତମାନ ଆମ ରେଡ଼ି।
ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ ଗାଡ଼ି କାଟୁଛି ଆଉ ମୁଁ ଆପଣଙ୍କୁ ଏନ୍ଜୟ କରାଉଛି। ତ ଚାଲନ୍ତୁ, ଗେଟ୍ଟା ଖୋଲିଦେବା, ଭାଇ ଗାଡ଼ି ନେଇକି ଆସୁ। ଗେଟ୍ ଖାଲି ଖୋଲିଦେବା, ତାପରେ ଯିବା ଆଣିବା ପାଇଁ। ଆଉ ତ ମନେ ଅଛି ବହୁତ ଖୁସି ହେଲା, ମାନେ ଖୁସି ମାନେ ଅଲଗା ଖୁସି। ତ ଗେଟ୍ଟା ଖୋଲିଦେବା ଏବେ। ଚାଲ। ଏବେ ଆପଣମାନେ ଦେଖିପାରୁଥିବେ ମୁଁ ପାର୍ସଲ ନେଇ ଚାଲିଯାଇଛି ହେଲା। ଫ୍ଲିପକାର୍ଟ ବାଲା ଆସିଥିଲା, ଆମେ ପାର୍ସଲ ନେଇ ଚାଲିଯାଇଛେ। ତ ଡାଇରେକ୍ଟ ଚାଲନ୍ତୁ, ଏବେ ଘରେ ଯାଇ ପୁରା ଓପନ୍ କରିବା। ଓକେ, ଚାଲନ୍ତୁ।
ଏବେ ଦେଖିପାରୁଥିବେ ଫାଇନାଲି ଆମର ଆସିକି ପହଞ୍ଚିଗଲା ଲାପଟପ୍ର ଷ୍ଟାଣ୍ଡ। ଆଉ ସେମିତି ରହିଲେ ମାନେ ବହୁତ ଧୂଳି ବି ହେଉଥିଲା। ୟା ଉପରେ ରହିଲେ ଆଉ ମାନେ ତା ତଳେ ଯେଉଁ ଫ୍ୟାନ୍ଟା ଚାଲୁଛି ସେଇଟା ଆମ ପାଇଁ ମାନେ କୌଣସି ରିସ୍କ ହେବନି। ବାସ୍ ବାସ୍, ହେଇଗଲା।
କେତେ ପଇସା ଏଇଟା?
ଏଇଟା 550।
ହଜାରେ ଧରି
ଆହୁରି ଏଟା କିସ ଅଛି ତାର? ଏଇଟା କେଉଁଠି ଲାଗିବ ମୁଁ ଜାଣି ନା। ଏଇଟା ମୋବାଇଲ ରଖିବା ପାଇଁ
ଓହୋ।
ଏଇଠି
ହୁଁ ହୁଁ।
ଏଠି ମୋବାଇଲ ରହିବ।
ଓହୋ।
ଓକେ, ଏବେ ଚାଲନ୍ତୁ ଏଇଟା ଘର ଭିତରେ ସେଟଅପ୍ କରିବା, ଆଉ କେମିତି ଲାଇଟ୍ ଫାଇଟ୍ ଜଳୁଛି, କେମିତି ଫ୍ୟାନ୍ ଚାଲୁଛି ଟିକେ ଦେଖିବା। ଆଉ ଓକେ, ଚାଲନ୍ତୁ। ବାସ୍ ବାସ୍, ସିଷ୍ଟମେଟିକାଲି ଆମ ଲାପଟପ୍ ଏଠି ପଡ଼ିଗଲା, ଦେଖିପାରୁଥିବେ। ଓକେ, ତାପରେ ଷ୍ଟାଣ୍ଡରେ ଫିଟିଂ ହେଇଗଲା। ଖାଲି ଲାଇଟ୍ଟା ଟିକେ ଟେଷ୍ଟ କରିବା, ତାପରେ ଦେଖାଯାଉ କ'ଣ ହେଉଛି। କୋଡ଼୍ଟା ଦେଇଛି ୟାର ସାଥିରେ ହେଲା, ମୋତେ ଲାଗୁଛି ପୁରା ୟାର ସହିତ ଜଏଣ୍ଟ କରିକି ୟା ପଛରେ ଅଛି।
ଓ ଭାଇ,
ଦେଖିପାରୁଥିବେ କେମିତି ସିଷ୍ଟମ୍, ତାହେଲେ ତା ଲାଇଟ୍ ଅଛି ଆଉ ଫ୍ୟାନ୍ ବୁଲୁଛି।
ଏତେ ଗୋଟେ କ୍ୱାଲିଟି ଲାଗୁଛି।
ମସ୍ତ ହେଇଛି ନା?
ହୁଁ।
ଅଫ୍ କରିଦେ, କେମିତି ଲାଇଟ୍ ପଡ଼ୁଛି।
କାହିଁ ଲେଟ୍ ପଡ଼ୁନି?
ସେତେ ଜଣା ପଡ଼ୁନି ଲାଇଟ୍ଟା ନା।
ନା, ତୋର ଅନ୍ଧାର ରୁମ୍ରେ ଜଳିବ।
ଏବେ ବା ଲାପଟପ୍ ଥଣ୍ଡା ରହିବ ଆଉ ଲାପଟପ୍ର ମୁଣ୍ଡ ବି ଗରମ ହେବନି ହେଲା, ପୁରା ଓକେ ରହିବ। ଏଇଟା ଅଫ୍ କରିଦେଲେ ସେ ବି ଅଫ୍ ହେଇଯିବ। ମୁଁ ଏଠି ବସିକି ମାନେ ଏଡ଼ିଟିଂ କରୁଥିଲି, ମୋତେ ଫୋନ୍ ଆଇଲା କି ଭାଇ ପାର୍ସଲଟା ଆସିଛି ଆସନ୍ତୁ ଦେଖିବା। ଏଡ଼ିଟିଂଟା ଆମର ମାନେ ସର୍ଟ ଫିଲ୍ମର ଆମର ଯେଉଁ ଇଣ୍ଟ୍ରୋଟା, ସେଇଟା ମୁଁ ଏଠି ବସି ବସି ଏଡ଼ିଟିଂ କରିଥିଲି। କିନ୍ତୁ ଏଇଟା ମୁଁ ଆକ୍ଚୁଆଲି ଏଡ଼ିଟିଂ କରିବିନି, ଆମର ଏଡ଼ିଟର୍ ଭାଇ ଏଡ଼ିଟିଂ କରିବେ, ଆଉ ମୁଁ ଖାଲି ମାନେ ଜଷ୍ଟ ଏମିତି ମାନେ ନର୍ମାଲି କିଛି କରୁଥିଲି ହେଲା।
ଆଜକୁ 30 ବର୍ଷ ତଳେ ଦିନ ଥିଲା, ଚାରି ପଞ୍ଚାୟତର ଲୋକମାନେ ମିଶି ଗୋଟେ ବଡ଼ଟି ପୂଜା ଆୟୋଜନ କରୁଥିଲେ।
ଫିନିଶ୍, ମରିଗଲା। ଓକେ, ସିଏ ତାର ମରିଯାଉ ହେଲା। ଚାଲନ୍ତୁ ଏବେ କ୍ଲୋଜ୍ କରିଦେବା, ବାହାର କାର୍ଯ୍ୟକ୍ରମ ସବୁ କରିବା ଆଉ ଚାଲନ୍ତୁ। ଏଡ଼ିଟିଂ ହେରିକା ସାରିକି ତାପରେ ମାନେ ଗାଧେଇକି ଭାତ ଖାଇକି ବର୍ତ୍ତମାନ ଟାଇମ୍ ହେଲାଣି 3ଟା। ଆଉ ବର୍ତ୍ତମାନ ମୁଁ ପୁଣି ମାନେ ଗାଡ଼ି ନେଇକି ବାହାରିଛି। ଆମର ଗୋଟେ ଟେବୁଲ୍ ଆସିବାର ଥିଲା, କାରଣ ଇଏ ଟେବୁଲ୍ ପିଉସାର ମାନେ ଗେଲି ଅଜାହାର, ଆଉ ତାହାର ମାନେ ଯେତେବେଳେ ମାନେ ଘର କାମ ହେଇଥିଲା ମୁଁ ଆଣିକି ମାନେ ଚଲାଉଥିଲି। ତ ତାଙ୍କର ଏବେ ପୁରା ଘର କାମ ଫିନିଶ୍ ହେଇଛି, ତ ତାଙ୍କ ଟେବୁଲ୍ ନେଇ ନେବେ। ତ ଆମର ଆଉ ଗୋଟେ ଟେବୁଲ୍ ମାନେ ତିଆରି କରିବା ପାଇଁ ମାନେ ଭେଣୀକୁ ମାନେ କହି ଆସିଥିଲି, ମାନେ ସେ ମୋ ଭେଣୀ ହୁଅନ୍ତି, ମାନେ ଗେଲିଙ୍କ ବାପା। ତ ଏବେ ତାଙ୍କ ଦୋକାନକୁ ଯିମି ବୋଲି ବାହାରିଛି। ମୋ ସାଙ୍ଗ ଯିବ, ସେ ମାନେ ଧରିକି ବସିବ। ବିଜୁର ତ ହାତ ଖରାପ, ସେ ମାନେ ଧରିପାରିବନି, ହାତ ବଥା। ତ ମୋ ସାଙ୍ଗ ଯେତେବେଳେ ଯିବ ସେ ଧରିକି ବସିବ ଆଉ ନେଇକି ଆସିବା। ଆଉ ମୋର ସେ ସାଙ୍ଗ ମୋ ଭିଡ଼ିଓରେ ଆଗରୁ ବହୁତ ଥର ବି ଆସିଛି। ଆଉ ପୁଣି ଆଜି ସେ ମାନେ ତାର ମାନେ ଦୋକାନ ଅଛି, ସେ ଏବେ ମାନେ ଦୋକାନ ନେଇକି ଯିବ ମେଳାକୁ। ମୁଁ ତାକୁ କଲ୍ କଲି, ସେ କହିଲା ହଉ ହଉ ତୁ ଜଲ୍ଦି ଆସ ଯିବା। ସେଥିପାଇଁ ମୁଁ ପୁରା ଜଲ୍ଦି ଏମିତି ମାନେ ବାହାରି ପଡ଼ିକି ମୁଁ ବାହାରି ଯାଉଛି ହେଲା। ମୋ କ୍ୟାମେରାରେ ବି ଚାର୍ଜ କମ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା, ତା ପାଖରେ ଦେଖା ହେଉଛି, କାରଣ ମୁଁ ରାସ୍ତାରେ ଗଲାବେଳେ ଏକା ମାନେ ଭିଡ଼ିଓ କରିପାରିବିନି। ଓକେ, ତ ଚାଲନ୍ତୁ ଡାଇରେକ୍ଟ ତା ପାଖକୁ ଦେଖା ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ମୋ ସାଙ୍ଗକୁ ନେଇକି ବର୍ତ୍ତମାନ ମୁଁ ଯାଉଛି ମାନେ ଟେବୁଲ୍ ଆଣିବା ପାଇଁ। ଆଉ ୟାର ଆଗରୁ ମାନେ ଗେଟଅପ୍ ଦେଖିପାରୁଥିବେ, ଏବେ ତ ଗେଟଅପ୍ ଦେଖୁଥିବେ ହେଲା। ଇଏ ମାନେ ଆଜି ମେଳାକୁ ଯାଉଛି ନା, ହିରୋ ହେଇଯାଉଛି ପୁରା ହେଲା।
ପୁରା ଟୋକା ହେଇଯାଇଛି। ମାର୍କେଟ ଝିଅକୁ ଘାଣ୍ଟିମି ଯାଇକି ଏଠି ମାନେ।
ଏ ଭାଇ, ତୁ ଘାଟ ତ ମାର୍କେଟରେ ଘାଟ, ଏଠି ଘାଟନି।
ଏଠି ମୋଟେ ଝିଅ ନାହିଁ, ଏଠି ଖାଲି ଧାନ ଗଛ ଅଛି। ଏଠି ଧାନ ଗଛ ଶୋଇମି ଖାଲି।
ଏଠି ରାସ୍ତାରେ କିଛି ନାହିଁ ହେଲା ଭାଇ, ଚାରିଆଡ଼େ ପୁରା ଫାଙ୍କା ରାସ୍ତା, ଆଗ ପଛ ଆଉ ଧାନ ବଣ। ହଉ, ଏବେ ୟାର ଲେଟ୍ ହେଲାନି, ମାନେ ଦୋକାନକୁ ଯିବ, ମୁଁ ଖାଲି ମୋ କଥାରେ ପଡ଼ିକି ଆସିଛି ଜଲ୍ଦିରେ। ତ ସାଙ୍ଗେ ସାଙ୍ଗେ ପଳେଇ ଚାଲନ୍ତୁ, ଡାଇରେକ୍ଟ ଯାଇକି ମାନେ ଭେଣି ମାନେ ଦୋକାନ ଦେଖାହେଉଛି। ଆଉ ଓକେ, ତ ଚାଲନ୍ତୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲେ ମାନେ ଭେଣି ଦୋକାନରେ, କିନ୍ତୁ ଭେଣି ନାହିଁ ବର୍ତ୍ତମାନ, ମାନେ ଘୁରିକି ଯିବା ବୋଲି ଭାବୁଛେ। ଦୋକାନ କେହି ବି ନାହିଁ, ଦୋକାନ ଖୋଲା ପଡ଼ିଛି, ଫୋନ୍ କଲାରୁ ଫୋନ୍ ଭିତରେ ଅଛି। ଆଉ ଆମ ଟେବୁଲ୍ ଏଇଠି ଅଛି ହେଲା, ଏଇଠି ନେଇଯିବା ଆଉ କେବେ ଆସିକି। ୟାର ଲେଟ୍ ହେଲାନି, ମେଳାକୁ ଯିବ, ତ ସେଥିପାଇଁ ପଳେଇବା। ତ ଚାଲନ୍ତୁ ଆଜି ପଳେଇବା, ଆଜି ହେଲାନି କାମଟା। ଆମେ ବି ଆକ୍ଚୁଆଲି ଗଲେ ମେଳାକୁ ଯିବା ହେଲା, ଆଉ ତ
ମେଳା ତ ଦେଖା ତ ହବ ଆଉ।
ମେଳାରେ ଦେଖା ହବ। ଆଉ ଚାଲନ୍ତୁ ସାଙ୍ଗେ ପୁଣି ଘରକୁ ଦୌଡ଼ିବା। ବର୍ତ୍ତମାନ ଆମେ ଆସି ଆମ ଘରେ ପହଞ୍ଚିଗଲେ। ଆଉ ଆଜି ତ ଆଣି ହେଲାନି ଟେବୁଲଟା, କିନ୍ତୁ ମାନେ ଜଷ୍ଟ ମାନେ ଦେଖିକି ଆସିଲେ ଜଷ୍ଟ, ମାନେ ସେଇଟା ଆମର କି ଆମର ନୁହେଁ ସେଇଟା ବି ଆମେ ଜାଣିନୁ ହେଲା। କାଲି ଆଡ଼କୁ ଯାଇକି ସେଠି ନେଇ ଆସିବା। ଆଉ ଗୋଟେ କଥା ଶୁଣି ନିଅନ୍ତୁ, ଆକ୍ଚୁଆଲି କାଲି ଯେଉଁ ଆମର ମାନେ ଯାଇଥିଲୁ ଆଲବମ୍ ପାଇଁ ମାନେ ବୁଝାବୁଝି କରିବା ପାଇଁ, ମାନେ ସେ ଭାଇ ଆସିଥିଲେ ଆମକୁ ଦେଖା କରିବା ପାଇଁ କେବେ 10-15 ଦିନ ଆଡ଼େ ହେଇଯିବ। ମୁଁ ସୁଟିଂ ଫୁଟିଂ ପାଇଁ ଟିକେ ମାନେ ବ୍ୟସ୍ତ ଥିଲି, ସେମାନଙ୍କ ସହିତ ମାନେ କଥାବାର୍ତ୍ତା ହେଇପାରୁନଥିଲି। ତ ମୁଁ ଭାବିଲି ଏକା କାଲି ଯିମି, ମାନେ କଥାବାର୍ତ୍ତା ହେଇକି ଆସିମି। ତ କାଲି ସେମାନେ ବି କଲ୍ କରିଥିଲେ ଯେ ଭାଇ ମାନେ ଦିନେ ଆସିବ, ମାନେ କଥାବାର୍ତ୍ତା ହେବା। ଫାଷ୍ଟ ତ ମୁଁ ଏକା ବାହାରିଥିଲି ଜିମି ବୋଲି, ତାପରେ ଅଞ୍ଜଳି କହିଲା ତମେ ଯିବ ମୁଁ ବି ଯିମି। ତାପରେ ସିଏ କହିଲା, ତାପରେ ମୁଁ ଯିବାରୁ ସେଠି ମାମୁଁ ପୁଅ ଦେଖା ହେଲା, ସେ କହିଲା ମୁଁ ବି ପଳେଇମି। ତ ଏକାଠି ତିନି ଜଣ ବାହାରିକି ଆସିଲେ, ତାଙ୍କ ପାଖକୁ ଗଲେ, ଏଠି ମାନେ କଥାବାର୍ତ୍ତା ହେଲା। ଆଉ ସେମାନେ ତ ଆସିଲେ ସବୁ କରିବେ, ପ୍ଲେସ୍ ଗୁଡ଼ା ସବୁ ମସ୍ତ ମସ୍ତ କହିଲେ। ଆଉ ଗୀତ ତ ଆମ ହ୍ୟୁମାନ ସାଗରଙ୍କର ଗୋଟେ ଗୀତ ଶୁଣେଇଲେ, ମସ୍ତ ଗୀତ ପୁରା। ଆଉ ଆରଥର ଗୋଟେ ହେଇଥିଲା ବେଶ ଡ୍ୟାନ୍ସ ନାହିଁ, ଓନ୍ଲି ଆକ୍ସନ୍ ଉପରେ। ଏଥର କିନ୍ତୁ ଯେଉଁ ଗୀତଟା ହେଉଛି ପୁରା ଡ୍ୟାନ୍ସିଂ ଉପରେ। କ'ଣ ହେଉଛି, ଆମକୁ ତ ଡ୍ୟାନ୍ସ ଆସେନି, ତଥାପି ୟାଙ୍କର କହୁଛନ୍ତି କି ମାନେ କ'ଣ ରିଲ୍ସ ଲେଖା ହେବ, ଶିଖା ଏକା ହେବ, ତାପରେ ହେବ। କିନ୍ତୁ ଏଇଟା ଟିକେ ହେଭି ମାନେ ବଜେଟ୍ର ହେଉଛି। ତ ଯିବା। ଆଉ ହ୍ୟୁମାନ ସାଗରଙ୍କ ଗୀତରେ ଆଲବମ୍ ମାନେ ତ ମନ ତ ପୁରା ଖୁସି। ଆଉ ସେ ଗଲେ ଏଥର କହୁଛି ଯାହା ହଉ ଗୀତଟା ଭଲ ହେଇଛି ଅବଶ୍ୟ। ଆପଣମାନେ ଖୁସି ଥିବେ, କାରଣ ଫାର୍ଷ୍ଟ ଟାଇମ୍ ଆମେ ହ୍ୟୁମାନ ସାଗରଙ୍କ ଗୀତରେ କରୁଛୁ। ମାନେ ଯାହାଙ୍କ ଗୀତ ଆମେ ଶୁଣୁଥିଲୁ ଯେ ଭାଇ କେତେ ସୁନ୍ଦର ଗାଉଛି, ଆଜି ତାଙ୍କ ଗୀତରେ ଆମେ ଆଲବମ୍ କରିବୁ ଭାଇ, ଏଇଟା ଗୋଟେ ଖୁସି ଗୋଟେ ଅଲଗା ରେଟ୍ର ହେଲା। ଯାହାଙ୍କ ନାଁ ଆମେ ଶୁଣିଥାଉ ତାଙ୍କ ସହିତ ମାନେ ତାଙ୍କ ଗୀତରେ ଆମେ ଭାଇ ଡ୍ୟାନ୍ସ କରୁଛେ। ହୁଏତ ଯଦି ଭାଗ୍ୟରେ ଥିବ କେବେ ତାଙ୍କ ସହିତ ମାନେ ଦେଖା ହେଇପାରେ ହେଲା। ହଉ, ଇଏ ଭ୍ଲଗ୍ଟା ତ କାଲିରୁ ଷ୍ଟାର୍ଟ ହେଲାନି, କାଲିରୁ ମାନେ ଖେଚ ମ୍ୟାଚ୍ ଖେଚ ମ୍ୟାଚ୍ କରି ଚାଲିଛି। ମାନେ ମୁଁ ଭାବିଥିଲି କି ଯେ ମାନେ ମୁଁ ବାଲିଆପାଳ ଯିବି, ସେଠି ବ୍ଲଗ୍ କରିମି। ସେଠି ଯିବାରୁ ତାପରେ ଯେଉଁ କଥାବାର୍ତ୍ତା ହେଲା, ମେଘ ଆସିଲା, ଆଖପାଖରେ କଥା ହେଇକି ପରେ ପଳେଇଲେ। ହେଲାଣି ଭିଡ଼ିଓ। ଆମ ଘରେ ଆସିଲା ମାନେ ଲାଇନ୍ ନାହିଁ, ଅପା ଆସିଛନ୍ତି, ଚାଟଫାଟ ଖାଇକି ସରିଲା। ମାନେ କିସ କରିମି, ମାନେ ଭ୍ଲଗ୍ କରିବା ପାଇଁ ମାନେ ଲାଇନ୍ ନାହିଁ, ଲାଇଟ୍ ନାହିଁ, କ୍ୟାମେରା ଚାର୍ଜ ନଥିଲା। ସକାଳେ ଟିକେ ଲାଇନ୍ ଆସିଲା, ଚାର୍ଜ କରିଥିଲି। ତ ସେଥିପାଇଁ ଏ ଭ୍ଲଗ୍ଟାକୁ ଆମେ ଏଇଠୁ ରଖୁଛୁ। ଆମେ ଏବେ ମାନେ ବାହାରି ଯିବା ମେଳାକୁ। ଆକ୍ଚୁଆଲି ଆମର ଏଠି ଗୋଟେ ରତି ମେଳା ବସିଛି, ବହୁତ ବଡ଼ ମେଳା। ବିଜୁ, ମୁଁ ଆଉ ଅଞ୍ଜଳି ଆଉ ଏମିତି ଆମ ସାଙ୍ଗ, ତ ସମସ୍ତେ ଯିବା, ପୁରା ଫୁଲ୍ ଏନ୍ଜୟ କରିବା। ତ ଏ ଭ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରୁଛେ। ନେକ୍ସଟ ଭ୍ଲଗ୍ରେ ଆପଣମାନେ ଦେଖିବେ ନା ଜବରଦସ୍ତ ପୁରା ମେଳା ଭିଡ଼ିଓ। ଓକେ, ରହୁଛେ। ଇଏ ଭ୍ଲଗ୍ ଟିକେ ଛୋଟ ହେଇପାରେ, ତ ଏଥିପାଇଁ କ୍ଷମା କରିଦେବେ। ନେକ୍ସଟ ଭ୍ଲଗ୍ ମେଳା ଭିଡ଼ିଓ ନା ଅଲଗା ରେଟ୍ର, ମାନେ ଗାଁର ମେଳା କେମିତି ହୁଏ ସେଇଟା ରିଆଲିଟିରେ ଆମେ ଆପଣମାନେ ଦେଖେଇବା। ଓକେ, ରହୁଛେ ଏଇଠି, ବାଇ।